ଦେଖନ୍ତୁ, ଆଜି ହେଲା ଗୁରୁବାର। ମୁଁ ସକାଳୁ ସକାଳୁ ଉଠି ଠାକୁର ପୂଜା କରିଦେଇଯାଇଛି। ଠାକୁର ପୂଜା ସାରିଦେଇକି କରି ଘର ସବୁ କାମ ଦାମ କରି ସବୁ ଆଜି ଜାଣିଥିବେ ଆପଣମାନେ କେତେ କାମ କରି। ମୋ ବୋଉ ନାହିଁ, ମୁଁ ଏକା କ'ଣ ରୋଷେଇ କରିବା ପ୍ରସ୍ତୁତ କରିବି। ଆପଣମାନଙ୍କୁ ମୁଁ ନିହାତି ଦେଖେଇମି। କ'ଣ ଛୁଇଁ ଅଛି, ଛୁଇଁ ତରକାରୀ କରିଦେବି। ଓଉ ବି ଅଛି, ଖଟା ତରକାରୀ ହେବ। ପୋଟଳ ଅଛି, କଞ୍ଚା କଦଳୀ ବି ଅଛି, ତାକୁ ଭାଜି ନେବା। ଏସବୁ କ'ଣ କରିବି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି, ସେୟାର କରିବି। ଏମିତି ଆମ ଭିଡ଼ିଓରେ ସବୁବେଳେ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ମୋ ବୋଉ ବର୍ତ୍ତମାନ ସୁଭଦ୍ରା ପଇସା ଆସିଛି, ଯାଇଛି ଚେକ୍ କରିବାକୁ, ସେ ପଳେଇଗଲା। ଛୁଆମାନେ ତ ମୋର ସବୁ ସ୍କୁଲ ପଳେଇ ଯାଇଛନ୍ତି, ମୁଁ ଏଇନା ଏକଲା ଅଛି। ଦେଖନ୍ତୁ, ଆମ ପୋଇ ଗଛ କେଡ଼େ କେଡ଼େ ବଢ଼ିଗଲାଣି, ଦେଖିପାରୁଥିବେ। ଭେଣ୍ଡି ବି ଆମର ଆଜି 2ଟା ବାହାରିଛି। ବାରି ଖଣ୍ଡେ ଆଜି ହାଣି ଦେଇଛୁ, ବାଇଗଣ ଗଛ ଲଗେଇମୁ ବେଳଉତା। ସବୁ ଭେଣ୍ଡି ଗଛରେ ଏବେ ଫୁଲ ଫୁଟି ଭେଣ୍ଡି ଗୋଟା ଗୋଟା ଧଇଲାଣି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ତ ଗୋଟେ ଭେଣ୍ଡି ୟା ଦେହରେ ଗୋଟେ ଧରିଛି, ଦେଖିପାରୁଥିବେ। ସବୁ ଦେହରେ ଧଇଲାଣି। ହେଇ ସେଠି ଗୋଟେ ଭେଣ୍ଡି ଧରିଛି, ସବୁ ଦେହରେ ଧଇଲାଣି। ଏମିତି ହବ ନିଜ କର୍ମ ଚଳିବ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭଲ ଅଛି, ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସବୁ କ'ଣ ହେଉଛି ଆପଣ, ମୁଁ ହେଲି କୁନି, ମୁଁ କୁନି ଆପଣଙ୍କୁ ସ୍ୱାଗତ କଲି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲ୍ ହେଲା କୁନି ମଣ୍ଟୁ ସୁନା ଏକ୍ସପ୍ରେସ୍। ଜାଣିଥିବେ ଆପଣମାନେ ସବୁ କ'ଣ ହେଉଛି ଘର ସାରା, ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଭିଡ଼ିଓଟି ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଦେଖିତେ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖନ୍ତୁ ମୁଁ କ'ଣ କରୁଛି। ମୋ ବୋଉ ନାହିଁ, ବ୍ୟାଙ୍କ ପଳେଇ ଯାଇଛି। ଆଉ ମୁଁ ଆଜି ଭାତ ବସାଇ ଦେଇଛି ଗ୍ୟାସ୍ରେ। ଆଉ ଏଠି ଦେଖନ୍ତୁ, ଭାତ ବସିଛି। ଏଠି ମୁଁ ପୋଟଳ କାଟି ନେଇଛି ସବୁ। ଦେଖନ୍ତୁ, ପୋଟଳ ଆଳୁ ଏଇ ସହିତ ତାକୁ ରସା ହେବ। ତାକୁ ଏଇ ତେଲ କଡ଼େଇରେ ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଇ ସାଥେ ଭାଜି ନେବି ପୋଟଳଟା, ଦେଖିପାରୁଥିବେ। ଭାତ ବର୍ତ୍ତମାନ ମୋର ହେଇଗଲାଣି। ବସେଇ ଦେଇଛି, ସେ କରିବା। ଏଠି ବର୍ତ୍ତମାନ ଆମର ଆଜି କଦଳୀ ଆଉ କଲରା, ଗୋଟା କଲରା ଆଉ କଦଳୀ। ଆଜି ଗୁରୁବାର, ଜାଣିଥିବେ ଆପଣମାନେ, କିଛି ନାହିଁ। ମୁଁ ଏଇ ସେଠି ମଙ୍ଗଳା ଓଷା ମାସେ କରିଛି। ଯେହେତୁ ଆଇଁଷ ଖାଇବାର ନାହିଁ, ସବୁବେଳେ ଆମର ନିରାମି ହେବ। କଦଳୀ ଗୋଟା ଭାଜିମି, କଲରା ଗୋଟା ଭାଜିମି, ପୋଟଳ ଆଳୁ କଷା କରିବି। ଆପଣମାନେ ନିହାତି ଏମିତି ଆମ ଭିଡ଼ିଓରେ ରୁହନ୍ତୁ, ଦେଖିବେ ମୁଁ କ'ଣ ସବୁ କରୁଛି। ବର୍ତ୍ତମାନ ମୁଁ ଛାଡ଼ି ଆଣିଲି, ଘୋଡ଼େଇ ଦେବି। ଲୁଣ ଆଉ ଟିକେ ହଳଦୀ ପକାଇଦେବି, ପକାଇ ଦେଇକି ଘୋଡ଼େଇ ଦେବି। ଦେଖନ୍ତୁ, ହଳଦୀ ଟିକେ ପକାଇଦେବି। ପୋଟଳକୁ ବର୍ତ୍ତମାନ ଛାଡ଼ିଦେବି। କିଛି ସମୟ ସେ ଇଏ ହେଇଗଲା ପରେ ତାପରେ ମସଲା ଫସଲା ସବୁ ରେଡ଼ି କରିକି ସବୁ ରଖିଦେଇଛି। ତାପରେ ୟା ଦେହର ସୋରିଷ ମସଲା ଦେଇଦେବି, ସୋରିଷ ମସଲା ଦେବି। ଆଉ ରସୁଣ ରେଟ୍ ତ ଜାଣିଥିବେ ଆପଣମାନେ କେତେ। କ'ଣ କରିବା, ରସୁଣ ଆଉ ଖାଇ ହେବନି, କାହିଁକିନା ଆମ ଭଳିଆ ଗରିବ ଧରଣର ଲୋକ ରସୁଣ ଆଉ ଖାଇପାରିବେନି, ଖାଇଲେ ଇଏ ହେବ। ଯେହେତୁ ମୁଁ କହିନି ରୋଷେଇ କରୁଛି, କ'ଣ କରିବି ଆଉ ଆପଣମାନଙ୍କ ସାଙ୍ଗରେ
ସବୁ କିଛି ଦେଖିବି, ସେୟାର କରିବି। ଦେଖନ୍ତୁ ଆପଣମାନେ କ'ଣ ହେଇଛି। ଯଦି ଆମ ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଜମା ବି ଭୁଲିବେନି, ଗୋଟେ କୁନି ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ କରିକି ଜଣେଇବେ ଭଲ ହେଇଛି, ଖରାପ ହେଇଛି। ସବସ୍କ୍ରାଇବ୍ ନିହାତି କରିବେ। ଭାତ ବର୍ତ୍ତମାନ ହେଇଗଲାଣି। ଆଉ 2 ମିନିଟ୍ ଗଲେ ହେବ। ବୋଉ ନାହିଁ, ବୋଉ ଥିଲେ ମୁଁ କାଟି କୁଟି ଦେଇଥିଲି। ମୋ ବୋଉ ତ ସବୁବେଳେ ରୋଷେଇ କରେ, ଆପଣମାନେ ହିଁ ଦେଖନ୍ତି। ଆଉ ମୁଁ ଆଜି ରୋଷେଇ କରୁଛି। ଆଉ ପୁଅ ଝିଅ ତ ସ୍କୁଲ ଯାଇଛନ୍ତି, କେହି ନାହାନ୍ତି ଘରେ। ବସେଇ ଦେଇଛି। ତାପରେ କଦଳୀର ଟିକେ ମସଲା ପୁରେଇବା। ଏଠି ହଳଦୀ ଇଏ କରି ଦେଖନ୍ତୁ ଆପଣମାନେ, ହାତ କେମିତି ହେଇଗଲା କଦଳୀ କାଟିକି କଳା ପଡ଼ିଗଲା। ମୁଁ ହଳଦୀ ପାଣିରେ ପକେଇତେ ପକେଇତେ ପୁଣି ବି ହାତ ମୋର କଳା ପଡ଼ିଗଲା। ଯେହେତୁ କଦଳୀ କାଟିଲେ ତ ଏମିତି ହେବ, ତା କଷ ଲାଗିକି ଆଉ କ'ଣ କରିବ। ତା ବୋଲିକି ଜିନିଷଟା ହେଇଛି ଆଉ କାଟିବୁନି? କାଟିବୁ ନିଶ୍ଚିନ୍ତ, ଖାଇବୁ ଯେତେବେଳେ କାଟିବୁ। ହାତ କିନ୍ତୁ କଳା ପଡ଼ିବ କଦଳୀ କଷ। ଦେଖନ୍ତୁ, ଦେଖିଦେବା ଟିକେ ଘୋଡ଼ା କାଢ଼ି ପୋଟଳ ଆଳୁ କେତେ ବାଟ ଗଲାଣି। କେଉଁ କେଉଁମାନେ ଭଉଣୀମାନେ ମୋର ମଙ୍ଗଳା ଓଷା କରୁଛନ୍ତି, ସେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ, କେମିତି କ'ଣ କରୁଛନ୍ତି, କେମିତି ଆଇଁଷ ଖାଉଛନ୍ତି କି ନାହିଁ, ଖାଲି ଓଷା କରୁଛନ୍ତି କି ନାହିଁ, କେଉଁ ଦିନ ପୂର୍ଣ୍ଣମୀରେ ବସାଉଛନ୍ତି, ଷଷ୍ଠୀରେ ବସାଉଛନ୍ତି କି ସଂକ୍ରାନ୍ତିରେ ବସାଉଛନ୍ତି, ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ଚୁଲି ପାଖରେ ସାଙ୍ଗେ ସାଙ୍ଗେ ହେବ। ଗ୍ୟାସ୍ ପାଖରେ ବସିଥିବୁ, ଦୁକୁ ଦୁକୁ ହେଉଥିବ। କାହିଁକିନା ଯେହେତୁ ମୁଁ ସବୁ କାଟି ବାଟି ବସେଇଦେଲି ସେ ପାଖରେ ଭାତ, ଏ ପାଖରେ ସବୁ ମୁଁ କାଟି କୁଟି ଦେଲି, ସେଇପାଇଁ ଏଇଟା ହେଲା ସୁବିଧା। ଆଉ ଚୁଲି ନାଗିବ ମାନେ ଜାଣିଥିବେ ଆପଣମାନେ, ଆମର ହେଲା ଦୁଇ ପାଖିଆ ଚୁଲି ଲାଗିବ ମାନେ ତାକୁ ସବୁ ଯୋଗେଇ ଜାଗେଇ ନେଇଥିବୁ। ଯୋଗେଇ ଜାଗେଇ ନେଲା ପରେ ବସେଇକି ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ମୁଁ କହିଲି ବୋଉ ତ ନାହିଁ, ଆଉ କିଏ ମୋତେ ଯୋଗେଇ ଜାଗେଇ ଦେବ? ମୁଁ ଯାଉଛି, ସବୁ ଗ୍ୟାସ୍ ପାଖକୁ ନେଇଯିବି, ନେଇକି ବସିକି ମୁଁ ସେଇଠି ସବୁ କରିଦେବି। ଆଇଁଷ ହେଲେ ଗୋଟେରେ ଖାଇଦେବେ, ନିରାମିଷ ହେଲେ ଯିବନି। ଦୁଇ ତିନିଟା ଆଇଟମ୍ କରିବାକୁ ପଡ଼ିବ। ପୋଟଳ ପାଇଁ ମସଲା ଫସଲା ସବୁ କାଟିକି ମୁଁ ରେଡ଼ି କରିକି ରଖିଛି। ଆଉ ଟମାଟୋ ବି ଆଣିକି ଏଠି ରଖିଦେଇଛି, ପିଆଜ ବି ଆଣିକି ଏଠି ରଖିଦେଇଛି। ସବୁ କିଛି ମୁଁ ନେଇ ଆସିଛି ପାଖକୁ, ମୋତେ ଆଉ କେଉଁଟା ଅସୁବିଧା ହେବନି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଆଉ କଦଳୀର ମସଲା ପୂରେଇ ଦେଉଛି, ମୁଁ ରେଡ଼ି କରି ରଖିଥିଲି। ଏଇ ଦେଖ, ମୋ ପୋଟଳ ଆଳୁ ତରକାରୀ ପୁରା କେମିତି ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ପୁରା ବି ରେଡ଼ି ହେଇଯାଇଛି, ଆଉ ଏଇନା ଖାଲି ଖିଆ ହେବ। ଦେଖନ୍ତୁ, ଆପଣ ନିହାତି ଜାଣିପାରୁଥିବେ କଲର୍ରୁ, କମେଣ୍ଟ ମାଧ୍ୟମରେ କହିବେ। ଏବେ ଏ ପାଖରେ କଡ଼କା ବସେଇକି ଏବେ ଭାଜି ଦେଉଛି ତେଲ। ଏବେ ବୋଉ ମସଲା ପୁରେଇ ଦେଲା, ମୁଁ କଦଳୀ ଗୋଟା ଗୋଟା ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ହେଇଯିବ।
ଦେଖନ୍ତୁ, ଧନ ପଳେଇ ଆସିଲା। ଧନ ପଳେଇ ଆସିକି ବର୍ତ୍ତମାନ ମୋବାଇଲ ଦେଖୁଛି। ଏଠି ସ୍କୁଲରୁ ପଳେଇ ଆଇଛି। ଏ ଚୋର, ଏଇ ପଳେଇ ଆସିଲୁ କାହିଁକି? ଯାଇ ଗାଧେଇ ପଡ଼ିଗା। ମୋ ବୋଉ ଯାଇ ସୁଭଦ୍ରା ଯୋଜନା ପଇସା ଉଠେଇତେ ଯାଇଥିଲା, ପଳେଇ ଆସିଲାଣି। କାହାର କାହାର ସୁଭଦ୍ରା ଯୋଜନା ଆଇଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ କହିବେ। ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ପକାଇଦେଲି, ଏବେ ଛାଡ଼ିଦେବି କଦଳୀ।
ଟିକେ ସ୍ଲୋ କରିଦେବି। କାହାକୁ ଜରୁରୀ କଦଳୀ ଭଜା ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ଗୋଟା ଭଜା, ମୋତେ ବହୁତ ପସନ୍ଦ ଲାଗେ।